ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆଣ୍ଟି ହାଇଜେକିଂ ମକ୍ ଡ୍ରିଲ୍ ହୋଇଛି। ବିମାନ ବନ୍ଦରରେ ଜିଲ୍ଲାପାଳ ପହଞ୍ଚିବା ପରେ ଏହି ମକ୍ ଡ୍ରିଲ୍ ଆରମ୍ଭ ହୋଇଥିଲା। କିପରି ଆତଙ୍କବାଦୀ କିମ୍ବା ଶତ୍ରୁ ବିମାନ ବନ୍ଦରରେ ଆତଙ୍କରାଜ ଚଳାଇଥାନ୍ତି ଓ ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ସୁରକ୍ଷାକର୍ମୀ କିଭଳି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଶତ୍ରୁକୁ କାବୁ କରନ୍ତି, ସେସବୁକୁ ଏହି ମକ୍ ଡ୍ରିଲ୍ ଜରିଆରେ ଦେଖାଯାଇଥିଲା।
ସି ଠାରୁ ଆରମ୍ଭ କରିକି ସିକ୍ୟୁରିଟି ପର୍ସନାଲ ପର୍ଯ୍ୟନ୍ତ ସମସ୍ତେ ଅତ୍ୟନ୍ତ ଚମତ୍କାର ଭଙ୍ଗୀରେ ଏବଂ ଚମତ୍କାର ଭାବରେ ଏହାକୁ ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଉପଯୋଗୀ ହେବ ଭବିଷ୍ୟତରେ ଝାରସୁଗୁଡ଼ା ଏୟାରପୋର୍ଟର ନିରାପତ୍ତା ପାଇଁ।
ଏଇଟା ଗୋଟେ ବର୍ଷକୁ ଥରେ ହୁଏ। ଏଟାକୁ କୁହନ୍ତି ଆଣ୍ଟି ହାଇଜେକିଂ ମକ୍ ଡ୍ରିଲ୍ ବା ଏକ୍ସରସାଇଜ୍। ଏବଂ ଏଥିରେ ଏଇଟା ପ୍ରସ୍ତୁତି ହୁଏ ଯେ ରିଏଲ୍ ଲାଇଫ୍ରେ ଯଦି କେବଳ ହାଇଜେକିଂ ସିଚୁଏସନ୍ ହୁଏ, ତାକୁ କେଉଁଭଳିଆ କୋଅର୍ଡ଼ିନେସନ୍ ହେବ, କେମିତି ସାମ୍ନା କରାଯିବ, ଏଥିରେ ପ୍ରସ୍ତୁତି କରାଯାଏ।